Good afternoon. ଆଉ ଚାଲନ୍ତୁ, ଆଜି ଟିକେ ଯିବା ଆମର ମାର୍କେଟ ବୁଲାବୁଲି କରିବା, କାରଣ ପୂଜା ସିଜିନରେ ଟିକେ ବେଶୀ ବୁଲାବୁଲି କରିବାକୁ ଭଲ ଲାଗେ। ଆଉ କାଲି ତ ମୁଁ ମେଢ଼ ସବୁଆଡ଼େ ବୁଲାବୁଲି କରିକି ଆସି ଆପଣମାନଙ୍କୁ ଆଜି ଭିଡ଼ିଓ ପକେଇଥିଲି, ଦେଖିଥିବେ। ଆଜି କିନ୍ତୁ ସ୍ପେଶିଆଲ କିଛି କରିବାକୁ ଚାହୁଁଛି। ଚାଲନ୍ତୁ ଏବେ ଯିବା ଆଉ ଦେଖିବା କ'ଣ କ'ଣ ମାର୍କେଟରେ ହେଉଛି ନୂଆ ଜିନିଷ ସବୁ।
ବୁଲାବୁଲି ଟିକେ ମାର୍କେଟ।
ବୁଲାବୁଲି ଚାଲନ୍ତୁ।
ବାବା ଏଠି କାର କଭର କରୁଛନ୍ତି ଆଫ୍ଟର ଲଙ୍ଗ ଟାଇମ୍।
ବାଏ।
କୁଆଡ଼େ ବୁଲି ବୁଲି? ଆଉ ଏତେ ଦିନ ପରେ ଆମ କାର କଭର ଥୁଆ ହେଇଥିଲା, ଫିର୍ ବି ଆମେ ଲଗେଇବା ଏବେ ଷ୍ଟାର୍ଟ କଲୁ କାରକୁ କଭର। ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲାବୁଲି।
3:30, 3:30 ପୂଜା ବୁଲି ଯିବା କଥା ନୁହେଁ। କ'ଣ ପାଇଁ ଯାଉଛୁ ବାଧ୍ୟ ହେଇକି ଯେ ଏଠି ଏଇଟା ହେଉଛି ଆପଣ ଫ୍ରଣ୍ଟଟା ହେଉଛି ଆମର ବାଇପାସ୍ ହେଲା, ଗୋଟେ ପଟ ବାଇପାସ୍ ଏଇଟା। ଆଉ ଅଧା ଘଣ୍ଟା 45 ମିନିଟ୍ ହେଲେ ଏପଟେ ଆଉ ଆପଣ ଗାଡ଼ି କ'ଣ ସ୍କୁଟର ମୋଟରସାଇକେଲ ନେଇକି ଯିବା ବି ସମ୍ଭବ ନୁହେଁ। ତେଣୁ ଆମେ ଟିକେ ଆଗୁଆ ପଳଉଛୁ, ଶୀଘ୍ର ପଳେଇ ଆସିବ ବୋଲି। ଆଉ ଆଜି ତ ଛୁଟି ସଣ୍ଡେ, ଏଇଲାଗି ଟିକେ ଟାଇମ୍ ଥିଲା, ଯାଇଛି ଛୁଆମାନଙ୍କୁ ବୁଲେଇ ଆଣିବା।
ମାମା, ଏଇଟା ଆମେ କୋଉଠିକି ଆସିଲେ?
ଏଇଟା ଆସିଲେ ଆମେ ଶିମିଳିପଡ଼ା।
ଶିମିଳିପଡ଼ା ନା?
ପିୟୁଷ, ମୁଁ ଆଜି ଆସିଗଲି ହେଲେ ବର୍ତ୍ତମାନ ଶିମିଳିପଡ଼ା ମଣ୍ଡପ। ବହୁତ ସୁନ୍ଦର ହେଇଛି, ଠାକୁରାଣୀ ବହୁତ ସୁନ୍ଦର ହେଇଛନ୍ତି ମା।
ଶିମିଳିପଡ଼ା।
ଆଉ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ଆକ୍ଚୁଆଲି କାଲି ଟିକେ ବୁଲାବୁଲି କଲୁ, ଟିକେ ସ୍ପିଡ଼ିରେ କଲୁ ଭାରି, ସେଥିପାଇଁ ଭଲ ଭାବରେ ଦର୍ଶନ ହେଇପାରିନି ମାଆଙ୍କ ପାଖରେ।
ହଁ, ସେଇଟା ତ ଭିଡ଼ିଓ ହିସାବରେ ଆସିଥିଲେ, ଏଇଟା ଆମେ ଦର୍ଶନ
ସେଇଟା ଏଇଟା ଆଜି ଆକ୍ଚୁଆଲି ପ୍ରକୃତ ଦର୍ଶନ ହିସାବରେ ଆଜି ଆସିଛୁ।
ଆଜି ଆସିଛୁ।
ଇଭିନିଂରେ ବହୁତ ଭିଡ଼ ହେଇଯାଉଛି।
বাজা বছর পরে আবার এলো মাঝে।
ଲକ୍ଷ୍ମୀ ପୂଜା ଲାଗି ଆମର ମେଢ଼ ତିଆରି ଚାଲିଛି। କାଞ୍ଚନ ଟକିସ୍ର ସବୁଠୁ ବଡ଼ ମେଢ଼ ଅନୁଗୁଳର, ବହୁତ ବଡ଼, ସବୁବେଳେ ସବୁଠୁ ବଡ଼ ନା, ବହୁତ ପୁରୁଣା ବି। ଅନୁଗୁଳ ବୁଲାବୁଲିରେ ଆମେ ଆସିଗଲେ ଟିକେ କେତେ ନୂଆ ବସ୍ ଷ୍ଟାଣ୍ଡ ନୂଆ ଅନୁଗୁଳ ନୂଆ ବସ୍ ଷ୍ଟାଣ୍ଡ। ଆରେ ବାପରେ, ଫାର୍ଷ୍ଟ ଟାଇମ୍। ଏଇଟା କାମରିଜ କଲୋନୀ। ଏଇଠି ବସ୍
ਜੁੱਸਾ ਮਾਰਦਾ ਏ ਠਾਠਾ ਗੱਭਰੂ ਜਵਾਨ ਦਾ, ਤੂਤੀ ਬੋਲਦੀ ਐ ਜੱਗ ਤੇ ਜਮਾਨਾ ਜਾਣਦਾ।
ଏଇପଟେ ବସ୍।
ਸਾਡਾ ਰੁਤਬਾ ਹੀ ਦੇਖ ਵੈਰੀ ਸੀਨਾ।
କୁଆଡ଼େ ମାମା?
ଯିବି ହେଲେ ଟିକେ ରାଉରକେଲା।
ରାଉରକେଲା? ହଉ ଚାଲ।
ବସ୍ରେ।
ବସ୍ରେ ରାଉରକେଲା?
ହଁ, ତୁ ମତେ ଛାଡ଼ି ଆସିବୁ ହେଲା।
ହଁ, ଛାଡ଼ି ଆସିଛି। ଆଟାଜି?
ଆଟାଚି ନାହିଁ, ବିନା ଆଟାଚିରେ ଯିବି।
ବିନା ଆଟାଜିରେ, ଓକେ।
ଆଜି ଯିବି, କାଲି ରିଟର୍ନ କରିବି ରାଉରକେଲା।
ନାଇଁ, ରହିଗଲେ ବି 10-12 ଦିନ ଠିକ୍ ହବ। ଲଜ୍ ଗୁଡ଼ା ଅଛି। ଆଁ?
ଟିକେଟ କେନ୍ଦ୍ର।
କ୍ରିକେଟ ଟିକେଟ କେନ୍ଦ୍ର।
ଟିକେଟ। Ticket, "May I help you" ଲେଖା ହେଇଛି। ଏଇଠି ଚାହିଁଲେ ସମସ୍ତେ ହେଲ୍ପ କରିବେ।
ଏଠି ଲଜ୍ ଅଛି, ସୀତାରାମ ଲଜ୍।
ଆଉ ଉପରେ ସବୁ ଲଜ୍ର ଡର୍ମିଟାରୀର ସବୁ ବ୍ୟବସ୍ଥା ଅଛି। ଯିଏ ଆସିଲେ ସେଠି ମଧ୍ୟ ରହିପାରିବେ। ବହୁତ ବଢିଆ।
ବାପରେ, କେତେ ବଡ଼ ଏରିଆ ହେଇଛି ନା।
ଆଉ ଏଇଠି ଦେଖ, ଥଣ୍ଡା ପାଣି ପିଇବା ପାଣି।
ଥଣ୍ଡା ପାଣି ଲିଟରେ 2 ଟଙ୍କା।
ହଁ, 2 ଟଙ୍କାରେ ସବୁ ମିଳୁଛି। ବହୁତ ମାନେ ଅନୁଗୁଳ ଆଜିକାଲି ବହୁତ ଡେଭଲପ।
ବାପରେ, ହଁ, ବହୁତ। ଆଉ ମୁଁ ଏଥିରେ
ମାନେ ସବୁ ତାଙ୍କର ସିଷ୍ଟମ ଥିବ, କାହା ପରେ କିଏ ଯିବାକୁ ବୋଧେ ମୁଁ ଭାବୁଛି ନମ୍ବରିଂ ଥିବ।
ନମ୍ବର।
ଦେଖନ୍ତୁ, ପୁରା ଲାଇନ ହେଇକି ସେଠି ସବୁ ବସ୍ ଲାଗିଯାଇଛି। କଟକ, ଭୁବନେଶ୍ୱର, ମା ବୁଢୀ ସାମଲ।
ସାମଲ ବସ୍। ଏଇଟା ବସ୍ ଷ୍ଟାଣ୍ଡର କିଚେନଟା ନା? ଏଇଠି ଆକ୍ଚୁଆଲି ଖାଉଥିବ କିଏ?
ହଁ, ମାନେ ଆକ୍ଚୁଆଲି ହଁ, ଏଇଠି ସବୁ ମିଲ୍ ସିଷ୍ଟମ ଅଛି, ଖାଇବା ଅଛି।
ଓହୋ, ଏଇଠି ମିଲ୍ ବି ତ ଅଛି।
ଯାହାକୁ ଭୋକ ଲାଗିବ ଏଠି ଖାଇକି ବସରେ ବାହାରିବେ ସମସ୍ତେ। ଆମେ ତାପରେ ବସରେ ଜର୍ଣ୍ଣି ଷ୍ଟାର୍ଟ କରୁ ଦିନେ ନା ଏଇଲେ ପଳେଇ ହବନି।
ହଁ, ଲୋକ ଲଞ୍ଚ। ଚାଲୁ ଏଇଲେ ତ ପଳେଇ ଆଉ।
ଏଇଟା ଆମେ ଦେଖିନି ଆଜି।
ଆକ୍ଚୁଆଲି ବସ୍ ଷ୍ଟାଣ୍ଡରୁ ଟିକେ ଦୂର, ମାନେ ପୁରୁଣା ବସ୍ ଷ୍ଟାଣ୍ଡ ଯୋଉ ଥିଲା ସେଠୁ ଦୂର ହେଇଯାଉଛି, କିନ୍ତୁ ଏଇଟା ଟିକେ ଦୂର ହେଇଯାଉଛି ସବୁ ଲୋକଙ୍କୁ।
କୋଉ ବସ୍ ଷ୍ଟାଣ୍ଡ? ସିଏ ତ ଆଉ ନାହିଁ ନା ବସ୍ ଷ୍ଟାଣ୍ଡ ତା ନା।
ବି ବହୁତ।
ଯାହାହେଲେ ଅନୁଗୁଳ ବସ୍ ଷ୍ଟାଣ୍ଡ ହେଲେ କୋଉଟା?
ଏଇଟା।
କିନ୍ତୁ ନା।
ସେଟା ପା ବାଟରେ ଘୋଷି ହେଇଯାଇଛି ଆଉ।
ଆରେ।
କଟକର ବାଦାମବାଡ଼ି ଗଲା ବାଦାମ।
ଓ।
ଦେଖ ଦେଖ ଦେଖ।
ଆଉ ସେ ନୂଆ ବସ୍ ଷ୍ଟାଣ୍ଡ ହେଇଗଲା।
ଗୋଟେ ବସ୍ ଏଇଠୁ ଗଲା, ଆଉ ଗୋଟେ ଆସିଲା।
ବଢିଆ ଲାଗୁଛି ନାଇଁ?
ଦେଖିବା ନେକ୍ସଟ ବୁଲାବୁଲି କୁଆଡେ ଆମେ ଯାଉଛୁ।
ସୁନ୍ଦର ଦେଖ, ଘର ଗୁଡାକ ବି କେତେ ସୁନ୍ଦର ହେଇଛି ଦେଖ।
ହଁ।
ନା, ଏଇଠି କଣ ସବୁ ଆଚ୍ଛା, ଏମିତିରେ ବସ୍ ସବୁ ବାହାରିବ।
ତ ଏଇଠି ହଁ।
ଏଇଟା ଏବେ ଭୁବନେଶ୍ୱର ଯିବ, ସକାଳେ କାଲି ଫେରୁଛି, 10ଟା 11ଟା ବେଳକୁ ପହଞ୍ଚିବ।
ଚମ୍ପତି ଆମେ ଏଥିରେ ଯାଇଛୁ ଏଥିରେ।
ଏଇଠି ଟିକେ ବସେଇ ଦେ। ରାସୋଳ ମଇଧରପୁର ବସେଇ ଦେ ତାଙ୍କୁ।
ଓ ବାବା, ରାସୋଳ ମଇଧରପୁର ପଳ। କଣ୍ଢେଇ ବାହାରିଲା, କଣ୍ଢେଇ।
ଷ୍ଟାଇଲ ହେଇଯିବ।
କଣ୍ଢେଇ ବାହାରିଲା।
ଦେଖ, ଏଇ ବସଟା ଦେଖ ଟିକେ କେମିତି ହେଇଛି, ଖାଲି ଗ୍ରୀନ୍ ପର୍ଦାରେ ଭର୍ତ୍ତି, ପୁରା ୱେଲ୍ ଫର୍ନିଶ ହେଇଛି ଆଉ ଫୁଲ୍ ଏସି।
ଫୁଲ୍ ଏସି।
ପୁଣି ଅନଲାଇନ୍ ବସ୍ ବୁକିଂ ହଉଛି ଏଇଟା।
Okay.
Ice cream, cold drinks, ଆଳୁଚପ ସବୁ ଦୋକାନ ଆଭେଲେବଲ୍। ବଢିଆ ହେଇଛି ନା?
ହଁ।
ମତେ ତ ବହୁତ ବଢିଆ ଲାଗିଲା।
ଆସିଲା କଣ୍ଢେଇ। କଟକ।
ਚੱਲੇ ਸਰਦਾਰੀ, ਲੱਗੇ ਜੈਕ ਨਹੀਂ, ਵੱਡੇ ਚੈੱਕ ਨਹੀਂ, ਉੱਤੇ ਵਾਲੇ ਨਾਲ ਲਾਈ ਬੈਠਾ, ਕੋਈ ਸ਼ੱਕ ਨਹੀਂ ਲੱਗਦਾ, ਚੈੱਕ ਨਹੀਂ, ਪੁੱਛੀ ਜਰਾ ਜੱਟ ਨਾ ਚੱਲੇ, ਲੱਗੇ ਜੈਕ ਨਹੀਂ, ਮੱਲੀ ਬੈਠਾ ਜੈਕ ਨਹੀਂ, ਉੱਤੇ ਵਾਲੇ ਨਾਲ ਲਾਈ। ਜੁੱਸਾ ਮਾਰਦਾ ਏ ਠਾਠਾ ਗੱਭਰੂ ਜਵਾਨ ਦਾ, ਤੂਤੀ ਬੋਲਦੀ ਐ ਜੱਗ ਤੇ ਜਮਾਨਾ ਜਾਣਦਾ, ਸਾਡਾ ਰੁਤਬਾ ਹੀ ਦੇਖ ਵੈਰੀ ਸੀਨਾ ਸਾੜਦਾ, ਬੱਬਾ ਹਿੱਤ ਲਾਵਾਂ ਜਦ ਗੁੱਡੀ ਚਾੜਦਾ ਨਾ ਜਾਣਦੇ ਉੱਤੇ ਯਾਰੋ ਬਾਹਰ ਨਹੀਂ, ਸੀਨਾ ਤੇ ਨੰਬਰ ਰਹਿੰਦੇ ਸਾਰੇ ਯਾਰ ਨਹੀਂ ਕਰ ਬੈਠੇ ਬਾਹਰ ਨਹੀਂ ਕੱਢੇ।
ଗଲେ ଆମେ ଅନୁଗୁଳ କ୍ୟାଫେ। କ'ଣ ବା କଣ ଆସିଲା ଆମେ ଅନୁଗୁଳ କ୍ୟାଫେ?
ଅନୁଗୁଳ ତାପରେ ଚା, ଜୁସ୍।
ଜୁସ୍ ନାଇଁ, ମକଟେଲ। ମକଟେଲ ଦେଖିବା କ'ଣ। ବ୍ଲୁ ଲାଗୁନ, ବ୍ଲୁ ଲାଗୁନ, ଲାଗୁନ ଆଉ ଗୋଟେ ସ୍ପେଶାଲ ଚା।
ਜੁੱਸਾ ਮਾਰਦਾ ਏ ਠਾਠਾ ਗੱਭਰੂ ਜਵਾਨ ਦਾ, ਤੂਤੀ ਬੋਲਦੀ ਐ ਜੱਗ ਤੇ ਜਮਾਨਾ ਜਾਣਦਾ, ਸਾਡਾ ਰੁਤਬਾ ਹੀ ਦੇਖ ਵੈਰੀ ਸੀਨਾ ਸਾੜਦਾ, ਬੱਬਾ ਹਿੱਤ ਲਾਵਾਂ ਜਦ ਗੁੱਡੀ ਚਾੜਦਾ ਨਾ ਜਾਣਦੇ ਉੱਤੇ ਯਾਰੋ ਬਾਹਰ ਨਹੀਂ, ਸੀਨਾ ਤੇ ਨੰਬਰ ਰਹਿੰਦੇ ਸਾਰੇ ਯਾਰ ਨਹੀਂ ਕਰ ਬੈਠੇ ਬਾਹਰ ਨਹੀਂ, ਕੱਢੇ ਜਾਨ ਨਹੀਂ ਜੋ ਲੱਗਾ ਡੱਬ ਨਹੀਂ, ਜੇ ਕੋਈ ਸ਼ੱਕ ਨਹੀਂ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ, ਲੱਗੇ ਜੈਕ ਨਹੀਂ, ਵੱਡੇ ਚੈੱਕ ਨਹੀਂ।
ମାମା, ତୁ କ'ଣ ସମସ୍ତଙ୍କଠୁ ଫାଷ୍ଟ ପିଉଛୁ? ତାଙ୍କଠୁ ଚା ଆଗ, ମୋଠୁ ଇଏ ଆଗ।
ତୋଠୁ ବି ଟିକେ ପିଇଦିଏ। ମାନେ ଏଇଟା ଅନୁଗୁଳ ବୁଲାବୁଲି ହଉଛି ତମର ବାବୁ?
ୟେସ୍। ଅନୁଗୁଳ ବୁଲାବୁଲି।
ଆଚ୍ଛା, ମାନେ blue colour shirt, blue colour ଇଏ, ଆଉ ସେ ବ୍ଲାକ୍ ଟି ସାର୍ଟରେ ବ୍ଲାକ୍ କଲର୍ କଫି ନାଇଁ?
Black colour.
ଆଉ ମୋ ବଡ଼ ପୁଅକୁ କୋଉଠି ଛାଡ଼ି ଆସିଛ?
ମୁଁ ଜାଣିନି।
ମାନେ ସେ କିଏ ଜାଣିନୁ?
ସିଏ ଅନୁଗୁଳ କ୍ୟାଫେରେ ଡେଲି ଆସିକି ବସୁଛି ଯେ ହେଲାନି।